ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ, ଲେଟ୍ ନ କରୁନୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ, ମୁଁ ସକାଳରୁ ଆସିକି ନା ଗାଡ଼ି ଭିତରେ ତ ବସିନି। ସକାଳରୁ ଖାନା ପିନା ସାରିକି ସବୁ ଆସିଲେ। ଆଉ ସାର୍ ଘର ଆସିଲା ପରେ ଗାଡ଼ିଟା କାଢ଼ିଲି। କାଢ଼ିଲା ପରେ ଶିଖାମା ମାନେ ସାର୍ଙ୍କ ଝିଅ ଆସିଛୁ ଏଇଠି। ତ ତାଙ୍କେ ସେପଟେ ପାର୍ଲର ଯାଇଛନ୍ତି। ତ ମୁଁ ଏଇଠି ବସିଛି, କେତେବେଳେ ବସିଛି ହେଲା। ଏବେ ଦେଖନ୍ତୁ, ଏବେ ଏତିକି ଟାଇମ୍ ହେଇଛି। ତାଙ୍କେ କହିଲେ କି ଆଉ ଦାଦା 2:20ରେ ହିଁ ଆସିବି, ଆଉ ଘଣ୍ଟାଟିଏ ଅପେକ୍ଷା କରିକି ରହିତ, ନହେଲେ ଘରକୁ ଯିବ ବୋଲେ ଘରକୁ ଯାଅ, ଆଉ ତ ମୁଁ ଫୋନ୍ କଲେ ହିଁ ଆସିବ ବୋଲି କହିଲେ। ତ ଆଉ ଘରକୁ ଯିବି ଆସିବି କାହିଁକି, ଦରକାର ଏଠି ଅପେକ୍ଷା କରିକି ରହିଛି ବୋଲି ଗାଡ଼ିରେ ବସି ହିଁ ଅଛି। ତ ଚାଲନ୍ତୁ, ତାଙ୍କେ ଆସିଲା ପରେ ଆଉ ତୋର ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ, ଆମକୁ ବି ଟିକେ ଆଗକୁ ବଢ଼େଇ ଦିଅନ୍ତୁ। ତ ଆଜି ନାନୁ ତ ସ୍କୁଲ ଯାଇନି, ଘରେ ହିଁ ଅଛି। ନାନୁ ମମି ଦୋକାନ ଯାଇଛି। ଆଜି ବି ଗାଁକୁ ଯିବା, କ'ଣ ହେଉଛି କ'ଣ ନାହିଁ କିଛି ଜଣା ପଡ଼ୁନି, ଯିବା କି ନାହିଁ। ତ ଏପର୍ଯ୍ୟନ୍ତ ପାଗ ତ ଦେଖନ୍ତୁ ଏ ପ୍ରକାରର ଅଛି, ଏବେ ପାଇଁ ସବୁ ଠିକ୍ଠାକ୍ ଅଛି ହେଲା। ତ ସନ୍ଧ୍ୟାରେ ବି କେତେବେଳେ ବର୍ଷା ପଡ଼ିଗଲେ ଯାଇ ହେବ ନାହିଁ। ଯଦି ଜଲ୍ଦି ଡ୍ୟୁଟି ସାରିଦେବା, ଜଲ୍ଦି ଗାଁକୁ ଯିବା ହେଲା। ଯଦି ସୁବିଧା ହେଲେ ଯିବା, ନାଇଁ କଲେ ରହିଯିବା। ଆଉ ଏବେ ଡ୍ୟୁଟି ବି କେତେବେଳେ ସରିବ କ'ଣ ସରିବ କିଛି ଜଣା ପଡ଼ୁନି। 8ଟା ଏମିତି ବାଜିଗଲା ବୋଲେ ରହିଯିବା, ନାଇଁ ବୋଲେ ପଳେଇଯିବା। ଆଉ ଗାଁକୁ 5ଟା ହେଲା ବୋଲେ ପଳେଇବା। ଆଉ ଚାଲ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ। କେଉଁଠି ଯାଉଛୁ କେଉଁଠି ନାହିଁ, କ'ଣ ହବ କ'ଣ ଘଟିବ ଆଗକୁ ସବୁ ଜଣା ପଡ଼ିଯିବ ହେଲା। ତ ଚାଲନ୍ତୁ, ଏବେ ପାଇଁ ରହିବା, କ'ଣ ହବ କ'ଣ ନାହିଁ ଦେଖିବା ହେଲା। ମୁଁ ଏପର୍ଯ୍ୟନ୍ତ ଗାଡ଼ିରେ ବସିକା ରହିବି। ଆଉ ଚାଲନ୍ତୁ, ଏତେ ଅପେକ୍ଷା କଲା ପରେ ବି ଶିକାମା ଆସିନାହାନ୍ତି। ଦେଖ, 2:25ରେ ବାହାରିବି ବୋଲି କହିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲ, ଏବେ ପର୍ଯ୍ୟନ୍ତ ଆମେ ଅପେକ୍ଷା ହିଁ କରୁଛୁ ଗାଡ଼ିରେ। ତ ଦେଖିବା, ଭୋକ ବି ଜୋର ଜାରରେ ଲାଗୁଛି ହେଲା। କେତେବେଳେ ଯିବା, ଯାଇକି ଘରେ ଯିବା, ଘରେ ଯାଇକି ଖାଇବା ପିଇବା କ'ଣ ହବ ଦେଖିବା ସିନା ହେଲା। ଚାଲନ୍ତୁ, ମୁଁ ଏବେ ଆସିଲି। ତ ଦେଖ, ଘରେ ପହଞ୍ଚୁ ପହଞ୍ଚୁ 3ଟା ବାଜିଲାଣି। ତ ଏବେ ମୁଁ ଖାଇବାଟା ସାରିଲିଣି। ଆସୁ ଆସୁ ତ ମ୍ୟାଡ଼ାମ୍ ମୋତେ ଖାଇବାକୁ ଦିଅ, ଜୋର ଜୋର ସେ ଭୋକ ଲାଗୁଛି ବୋଲି କହିଲି। ଏବେ ମୋର ଖାଇବାଟା ସରିଲାଣି। ତାଙ୍କର ଏଇଠି ସେ ପୂଜା ସାରୁଥିଲେ ନା, ଆଜି କ'ଣ ଏକାଦଶୀ ଥିଲା, ସେ ପାଇଁ ବୋଲି କେତେ ଗହଳି, କେତେ ଲୋକ ଗୁଡ଼ାକ ଥିଲେ ଆଜି ହେଲା। ତ ଚାଲ, ଏବେ ପାଇଁ ରହିବା, କେତେବେଳେ ଡ୍ୟୁଟି ସରିବ ସେଇଟା ଗୋଟେ ଅପେକ୍ଷା କରିକି ରହିବା କଥା ହେଲା। ପର୍ଯ୍ୟନ୍ତ ଡ୍ୟୁଟି ବି ସରିନି, 3ଟା ହେଇଛି। ନାନୁ ମମି କହିଲେ କି ତମେ ଜଲ୍ଦି ଆସିଲେ ଆମେ ଜଲ୍ଦି ଗାଁକୁ ଯିବା, ଆଉ ତମେ କେତେବେଳେ ଆସିବ ବୋଲି ଫୋନ୍ କରିଥିଲେ। ବାବାରେ।
A few moments later.
ଚାଲନ୍ତୁ, ଫାଇନାଲି ଏବେ ଆମର ଡ୍ୟୁଟି ସରିଗଲାଣି। ତ ସରିବା ପୂର୍ବରୁ ମୁଁ ଟାଇମ୍ଟା ଦେଖେଇଦିଅ ହେଲା। ଦେଖିଲ ନା, ତ 9:10 ବାଜିଲାଣି। ତ ଡେରି କ'ଣ ପାଇଁ ହେଲା ବୋଲି କହୁଥିବେ ନା? ତ ଚାଲ ଦେଖନ୍ତୁ, ଏଇଟା ଏତିକି ସବୁ ସଜେଇବା ପାଇଁ ବୋଲି ଏତେ ସବୁ ଡେରି ହେଇଗଲା। ଆକ୍ଚୁଆଲି ଶିଖା ମାଆଙ୍କର କାଲିକି ବାର୍ଥଡେ, ତ ଆଜି ରାତି କ'ଣ କେକ୍ କଟାକଟି ହେବ, ସେଥିପାଇଁ ବୋଲି ଏସବୁ ସଜାଇଲା ବେଳକୁ ସରି, ବେଲୁନ୍ ଫେଲୁନ୍ ସବୁ କିଣାକିଣି ସବୁ ମାର୍କେଟ ଯାଇଥିଲୁ ନା, ଡେରି ହେଇଗଲା। ଆଉ ତ ଚାଲ, ଡେରି କରିବା ନାହିଁ, ଏବେ ଘରକୁ ଯିବା। ନାନୁ ମାମା ମୋତେ ଜଗିକି ଅଛନ୍ତି, ବେଗି ଆସ, କେଉଁଠି ରହିଗଲ ବୋଲି କହିଲେ। ଏତେ 9ଟା 9:10 ବାଜିଲାଣି, ଏବେ ଆଉ କେଉଁଠି ଗାଁକୁ ଯାଇ ହେବ? ରହିଯିବା, ଦେଖିବା ସକାଳୁ କ'ଣ ହେବ ନା କ'ଣ କହୁଛ? ଚାଲ, ଭିଡ଼ିଓ କଣ୍ଟିନ୍ୟୁ ହେଇକି ରୁହନ୍ତୁ, କ'ଣ ଅଛି କ'ଣ ନାହିଁ ଯିବା। ଲାଇଟ୍ ଲିଭେଇଦେବା ନା ଥାଉ? ନାଇଁ ଥାଉ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଘରେ ପହଞ୍ଚିଲି। ବାବା କି ଗରମ ବାବା! ଟିକେ ରୁହ, ଫ୍ୟାନ୍ ଲାଗିଛି ଏପଟେ, ଫ୍ୟାନ୍ ପାଖରେ ଟିକେ ସମୟ ବସିବା, ତାପରେ ଖାଇବା ସିନା ହେଲା। ତ ନାନୁ ମମିଆଙ୍କି ବି ସେପଟେ ତାଙ୍କ ବଡ଼ ମାଆଙ୍କ ଘରେ ଥିଲେ, ତ ସେପଟେ ସବୁ ରୁଟି ଫୁଟି ହେଲା, ସେପଟୁ ସବୁ ଆଣିଛନ୍ତି। କ'ଣ କ'ଣ ହେଇଛି ଆଜି ଖାଇବାରେ?
ଭାତ, ଚାରୁ, ରୁଟି, ଆଳୁ ଛୁଇଁ।
ଆଳୁ ଛୁଇଁ ତରକାରୀ। ସେପଟେ ନାନୁକୁ ବି ସେ ତାର ଏପଟ ରାଖି ପୁରା ରଙ୍ଗ ହେଇକି କେମିତି ହେଇଯାଇଛି ହେଲା। ତ ଆସ ଏପଟେ ଟିକେ ଦେଖିବା ବୋଲି କହିଲେ ବି ସେ ଆସୁନି। ସେପଟେ ଶାଶୁ ମାଆଙ୍କ ସହିତ ସବୁ ସେପଟେ ବସିଛନ୍ତି। ବାବୁ, ବାବୁ, ନାନୁ, ଏଇ ଆଉ ସେ ନୁ ନାହିଁ ଚୁଁ ନାହିଁ ହେଲା। ତ ଚାଲ, ଖାଇବାରେ କ'ଣ କ'ଣ ହେଇଛି କ'ଣ ନାହିଁ ମୁଁ ତୁମକୁ ସବୁ କିଛି ଦେଖେଇବି ସିନା, କିନ୍ତୁ ଜାଳ କିଛି ହେଇଯାଇଛି।
ଶୁଭୁଛି?
ବାହାରେ ଟିକେ ବସିବା। କ'ଣ ଶୁଭୁନି? ଧୀରେ କି ଏବେ ଆସିଲି ନା, ହାଲିଆରେ ହାଲିଆ ଲାଗୁଛି, ଆଉ ଧୀରେ ବୋଲେ ଆଉ କେମିତି କହିବି? ଟିକେ ରୁହ, ରହିବା ଆଉ।
ମୋତେ ବି ଆଖି ବତା ବତା ଲାଗୁଛି।
ଶୋଇ ପଡ଼ିଲେ ହେଇଯିବ। ମୋତେ ବି ସକାଳେ ସେମିତି ହେଇଥିଲା, ଡ୍ରପ୍ସ ପକେଇକି ଶୋଇ ପଡ଼ିଲେ।
ଟିକେ ଟିକେ ଆମେ ବି ଟିକେ ଟିକେ ଉଷ ସମସ୍ତେ ପକେଇବାର ଅଛି, କାରଣ ନାନୁ ଗଲା, ନାନୁ ପୁରା ଜଣ ଜଣକ ଏବେ ଡେଇଁକି ଆସିବ ସେ ଆଖି ବତା ହେଲା।
ସେ ହିଁ ଫାଷ୍ଟ।
କୋଉଠୁ ଯାଇ କାହା କେମିତି ଅନେଇଗଲା କେ ଜାଣେ, କୋଉଠୁ ଆଖି ବତା ହେଇଗଲା ତାକୁ।
ବାବୁନ ହେଲା ମତେ ଅନଉନା ବୋଇଲା, ରହିଲେ ମୁଁ କାହାକୁ ଅନେଇବି, କାହାକୁ ଅନେଇବି ବୋଇଲା।
ଖାଇସାରିଲ ତମେ? ଚାଲ ଟିକେ ଆମେ ଟିକେ ଅପେକ୍ଷା କରି ରହିବା। ହାତ ଗୋଡ଼ ବି ଧୁଆ ଧୁଇ ନାହିଁ, କିଛି ନାହିଁ, ଗରମ ଲାଗୁଛି ବୋଲି ମୁଁ ଆସିକି ଏଠି ବସି ପଡ଼ିଲି। ତାପରେ କେତେ ସମୟ ପରେ ଖାଇବା ହେଲା। ରୁହ, ଚାଲନ୍ତୁ। ଆମର ଟୁଙ୍ଗୁରୁ ବଳା ଶୋଇପଡ଼ିଚିଣି ଦେଖ, ନାନା ଶୋଇପଡ଼ିଲାଣି। ମାନେ ସେ ଛତା ଥିଲା ବେଳକୁ ଟିକେ ହେଲେ ଦେଖଉନି ହେଲା। ଏବେ ଆମେ ଧୀରେ ଧୀରେ ଆଖିରେ ଏ ଚିପକାଟା ପକେଇବା ହେଲା। ନାଇଁ, ସେ ଡ୍ରପ୍ଟା ପକେଇଲେ ପାୱାରଟା ଅଛି ନା, ସେ ଯାହା ହିଁ ହେବ, ଜଳା ହେବ, ଆଦର କାନ୍ଦିବ। ନିଅ, ତମେ ଟିକେ ଧର, ପକେଇବାର ପୁରା ଆଖିରେ ପକେଇବାର ପୁରା। ବାହାରୁନି ନା ଏଇଟା କ'ଣ ଏଇଟା?
ହେଲା, ଛାଡ଼ ତମେ ସାକ୍ଷୀ। ହୁଁ, ଥାଉ ଥାଉ ଥାଉ, ତମେ ଆଉ କିଛି କରୁନ।
ମୋତେ ତାର ଆଖି ଦେଖି ମୋର ଆଖିରୁ ପାଣି ବାହାରି ପଡୁଛି।
ଏପଟ ଆଖି, ଏପଟ ଆଖି।
ଏପଟ ଆଖି ପକେଇବା। ଏଇ କରିଦେଲି କିନ୍ତୁ।
ଦେଖିକି ପୁରା ଭିତରକୁ ଇଏ କରିଦଉନ।
ହଁ, ସେତିକି ଥାଉ। ବାବାରେ, ଚାଲ, ଏବେ ଆମର ଖାଇବା ଟାଇମ୍ ହେଲାଣି, ଜଲ୍ଦି ଖାଇବା, ତାପରେ ରହିବା। କ'ଣ କ'ଣ ହେଇଛି ଦେଖିଦିଅନ୍ତୁ। ଭାତ ଅଛି, ତେନ୍ତୁଳି ଚାରୁ, ଆଳୁ ମୁନିଙ୍ଗା, ଆଳୁ ତୁରୁଡ଼ା। ଆଉ ଏଇଟା କ'ଣଟା? ଏଇଟା କି ସବୁ ଭେରାଇଟି ତରକାରୀ ନା କ'ଣ? ରୁଟି। ଏଇଟା କ'ଣ ତରକାରୀ? ଆଳୁ ମିଲମିକର, ଆଳୁ ଆଉ ସୋୟାବିନ୍। ତାହେଲେ ଏତେ ଆଇଟମ୍ ଅଛି, ଚାଲ ଖାଇଦେବା, ତାପରେ ରହିବା। ତମେ ଖାଇଲଣି ପରା? ଆହୁରି ଖାଉଛ? ଆଉ ଗୋଟେ ଖାଇବି। ଦେଖ, ମୋ ପାଇଁ ଭାତ, ମୁନିଙ୍ଗା ତରକାରୀ। ଏଇଟା କ'ଣ? ମୁନିଙ୍ଗା ଆଉ ଚଣା ଘଣ୍ଟା ନା କ'ଣ ଏଇଟା? ଆଳୁ ତୁରୁଡ଼ା, ଚାରୁ, ଡାଲି। ବା ରେ, କେତେ କେତେ ଆଇଟମ୍ ହେଇଛି। ଧୀରେ ଖାଅ, ଧୀରେ ଖାଅ।
ମୁଁ କହିବି।
କ'ଣ ଖାଇବ? ତମେ ବି ଖାଇବ।
ଏଇଟା ତ ସନ୍ଧ୍ୟାର ତରକାରୀ, ଏବେ ରନ୍ଧା ଥିବାଟା। ଏଇଟା ସକାଳର ତରକାରୀ, ଏଇଟା ବି ସକାଳ ତରକାରୀ। ରୁଟି ଅଛି ଏବେ କରାବାଟା। ଏଇଟା ବି ସକାଳର, ଏଇଟା ବି ସକାଳର।
ଓହୋ, ଏଇଟା ସକାଳର, ଏଇଟା ସକାଳର, ଏଇଟା ଦର ଦର, ମୁଁ ବି କହିଦେବି। ଦିଅ ଦିଅ, ମୁଁ ବି କହିଦିଅ। ବୋଇଲେ ଜୋଇଁ ପିଲା କେତେ ସକାଳ ଯାକ।
ନାଇଁ, ନଷ୍ଟ କାହିଁ କରିବ? ଗୋଟେ ଜିନିଷ ନଷ୍ଟ କାହିଁ କରିବ?
ହେଲେ ସବୁ କିଛି ଥଣ୍ଡା ରଖା ହେଲା।
ମିଛ କହିଲି।
ରୁଟି କାଟି ଗରମ।
ହଁ, ତମ ଗରମ କୁଆଡ଼େ ଜଣା ପଡ଼ିଲା?
ଭାତ ବି ସକାଳର ନା ଏବେର?
ତ ଏବେର, ସବୁ ଜାଗା ଏବେର କାଜେ ହେଲା।
କୋଉଟା ମତେ ସକାଳର ମିଳୁଛି ହେଲା। ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ଖାଇବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହିବା।
Tata, bye bye.
Good night.
Good night.